ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା, ଭୂସ୍ଖଳନ, 2 ମୃତ, 5 ଜଣଙ୍କ ମିଳୁନି ପତ୍ତା, ଉଦ୍ଧାର କାର୍ଯ୍ୟ ଜାରି। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ, ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ରାଜ୍ୟରେ ତଳମୁହାଁ କୋରୋନା, 24 ଘଣ୍ଟାରେ 609 ପଜିଟିଭ। ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 97 କୋରୋନା ଆକ୍ରାନ୍ତ। ଆଉ 67 ଜୀବନ ନେଲା ମହାମାରୀ। ଦେଶର ଦିନକରେ 380 ମୃତ, 42,909 ନୂଆ ପଜିଟିଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଛାତ୍ରଛାତ୍ରୀଙ୍କୁ ସ୍ନାତକ ଫାଇନାଲ ସେମିଷ୍ଟାର ମାର୍କସିଟ୍ ଶୀଘ୍ର ଦେବାକୁ ଅନୁରୋଧ। ପିଲାଙ୍କ କ୍ୟାରିୟରକୁ ଦୃଷ୍ଟିରେ ରଖି ତ୍ୱରିତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ଟୋକିଓ ପାରାଅଲିମ୍ପିକ୍ସରେ ପଦକ ବର୍ଷା। ସୁଟିଂରେ ଭାରତକୁ ସ୍ୱର୍ଣ୍ଣିମ ସଫଳତା। 10 ମିଟର ଏୟାର ରାଇଫଲ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଅବନୀ ଲେଖରା। ଡିସ୍କସ୍ ଥ୍ରୋ, ଜାଭଲିନ୍ ଥ୍ରୋରେ ଭାରତକୁ 2 ରୌପ୍ୟ, 1 ବ୍ରୋଞ୍ଜ। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଫଗାନିସ୍ତାନର କାବୁଲ ବିମାନବନ୍ଦରରେ ପୁଣି ରକେଟ ମାଡ଼ ଉଦ୍ୟମ। ଆତଙ୍କବାଦୀମାନେ 5ଟି ରକେଟ ଛାଡ଼ିଥିବା ସୂଚନା। ସମସ୍ତ ରକେଟକୁ ଅଧା ବାଟରେ ଧ୍ୱଂସ କଲା ଆମେରିକା। ଆଜି ଜନ୍ମାଷ୍ଟମୀ, ଜନ୍ମ ନେବେ ଭଗବାନ କୃଷ୍ଣ। ଚଳଚଞ୍ଚଳ ମଥୁରା, ବୃନ୍ଦାବନ ସମେତ ସାରା ଦେଶ। କରୋନା କଟକଣା ଭିତରେ ଚାଲିଛି ପ୍ରଭୁଙ୍କ ଆରାଧନା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ସର୍ବସାଧାରଣଙ୍କ ଦର୍ଶନ ବନ୍ଦ।